ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଦେଖିବା କେମିତି ଆପଣମାନେ ନୂଆ ଗାମୁଛାର କଲର୍କୁ ଫିକ୍ସ କରିପାରିବେ। କାରଣ ଆପଣମାନେ ଜାଣିଛନ୍ତି, ଆମେ ନୂଆ ଗାମୁଛାକୁ ଯେତେ ଥର ଧୋଉଥିବା ସେ ଆମର ସେତେ ଥର କଲର୍ ଯାଉଥାଏ। ତାହେଲେ ଚାଲନ୍ତୁ ଆଜି ଆମେ ଦେଖିବା କେମିତି ନୂଆ ଗାମୁଛାର କଲର୍କୁ ପୁରା ଫିକ୍ସ କରିବା। ମାନେ ଯାହା ଆପଣମାନେ ଫାଷ୍ଟ ଟାଇମ୍ ଧୋଇଥିବେ, ଫାଷ୍ଟ ଥର ଯାହା ଆପଣଙ୍କର କଲର୍ ଯାଇଥିବ, ସେକେଣ୍ଡ ଥର ଧୋଇଲେ ଆପଣଙ୍କର ଏ ଗାମୁଛାରୁ ଆଉ କଲର୍ ଯିବନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଜାଣିବା କେମିତି କ'ଣ ଧୋଇବା।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ସେଥିପାଇଁ ଆମେ 2 ଲିଟର ପାଣି ନେବା, ସେଥିରେ 2 ଚାମଚ ଲୁଣ ଦେବା, ଫିଟକିରିର ଗୁଣ୍ଡ ଦେବା 1 ଚାମଚ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଗାମୁଛାକୁ ଏବେ ଆମେ ସେଇ ପାଣିରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଛାଡ଼ିଦେବା। ଇଏ ଏବେ ଆମର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜିକି ରହିବ। ଏବେ ଆମର 2ରୁ 3 ଘଣ୍ଟା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ଯାହା କଲର୍ ବାହାରିବା କଥା ବାହାରି ଯାଇଛି। ତାପରେ ଆପଣମାନେ କ'ଣ କରିବେ? ନର୍ମାଲ ପାଣି ନେବେ। ପାଣିରେ ଆପଣମାନେ 2ରୁ 3 ଥର ଏକୁ ଧୋଇଦେବେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଆପଣଙ୍କର ଯାହା କଲର୍ ବାହାରିବା କଥା ପ୍ରଥମ ଧୁଆରେ ବାହାରିଯିବ। ତାପରେ ସେକେଣ୍ଡ ଥର ଆପଣମାନେ ଧୋଇଲେ ଆଉ ଆପଣଙ୍କର ଗାମୁଛାରୁ କଲର୍ ଯିବନି। ଦେଖନ୍ତୁ, ଏବେ ଆମର ଆଉ ଗାମୁଛାରୁ କଲର୍ ଯାଉନି। ମୁଁ ଏଇଟା 2ରୁ 3 ଥର ଗାମୁଛାଟିକୁ, ଯେଉଁଟାକି ପାଣି ଚେଞ୍ଜ କରି ଗାମୁଛାଟିକୁ ଧୋଇ ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଏ ପାଣି ଦେଖନ୍ତୁ ଆଉ ପୂର୍ବରୁ ଧୁଆ ହେଇଥିବା ପାଣି ଦେଖନ୍ତୁ। ଆମର ଏ ପାଣି ସଫା ଅଛି, ତା ଅର୍ଥ ଆଉ ଆମର ଗାମୁଛାରୁ କଲର୍ ଯିବନି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।